ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବା। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତିନି ମାଇଛୁଆ ପିଉଛୁଁ ଇଟା ଚାହା। ଇଟା 4 ବଜର ସମିଆ ଏ। ଦୁଇ ଭାଇ ଖାଉଛନ୍ ପାରୁଟି ଆଉ ମୁଇଁ ଖାଉଛେଁ ବିସ୍କୁଟ ଚାହା। 4 ବଜୁ ଚାହା ପିଉଛୁଁ। କୃଷ୍ଣଗୁରୁ ଧାମ ଦେଖି ଯିବାର୍ ଲାଗି ତାର୍ ବାପା ଫାର୍ଷ୍ଟ ସିଫ୍ଟ ଯାଇକରି ଆସିକରି ଶୁଇଛନ୍। ଉଠବେ ଲମ୍ବେ ହେତକର୍ ଯିମୁ। ପାସେ ହଉଛେ ବେଲେ ଯାଉଛୁଁ, ଦୂରକେ ଆଉ କେନେ ଯାଇ ହଉଛେ। ଆଉ କେନେ ବିହା ବରପନ୍ଟେ ହଉଛେ ବୋଇଲେ ତ ସାଙ୍ଗେ ସାଙ୍ଗେ ବାହାରିକିରି ପଲେଇ ଯାଉଛୁଁ। ଆଉ ତ ମହାପୁରୁଟା ଏଇଟା, ମହାପୁରୁ ନିକେ ଗଲେ ଭଲ୍ ଲାଗ୍ସି, ମନଟା ଶାନ୍ତି ଲାଗ୍ସି, ପୁରା ଆନନ୍ଦ ଲାଗ୍ସି। ମହାପୁରୁର ଖାଇବେ ଭୋଗ, କେତେ ମନଟା ବଢ଼ିଆ ଲାଗ୍ସି। ଦେଖିବେ ତାର୍ ବାସ୍ନାଟା ଭୋଗର ଭଲ୍ ଲାଗ୍ସି। ଏନ୍ତା ଜାଗା ମନକେ ଯିବାର୍ କଥା, ମହାପୁରୁର ନାମ ଟିକେ ବି ଧରବାର୍ କଥା। ଲୋକ୍ ତ କେତେ ଜାଗା ଜାଗା ଯାଉଛନ୍ ମହାପୁରୁ ଜାଗା ମାନକେ, ଆମେ ତ ହେତ୍କି ଯାଇ ନି ପାରବାର୍। ପାଖେ ହଉଛେ ବେଲେ ଟିକେ ଇଟା ଗଲୁ 2 ଦିନ। ମୋର୍ ଚ୍ୟାନେଲ୍କେ ଦେଖୁନ୍ ସାଙ୍ଗମାନେ, ଲାଇକ୍ କରୁନ୍। ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦଉନ୍। ଆଉ ଚାହା ପାନି ପିଇଲା ବେଲେ ବି କେତେ ରକମ୍ କରୁଥିସି ଆମର୍ ବାବୁ। ଜଲ୍ଦି ଜଲ୍ଦି ପିଇବା ବୋଲି ଇଟା ପିଇ ଦଉଛେ। ରନ୍ଧା ବଢ଼ା ନି କରେ, ହେନ୍ତେ ପଲେଇ ଯିମୁ। ସେନେ ତ ଦଉଥିସନ୍ ଭୋଗ, ଭାତ, ଡାଲମା, ଖଟା, ପାଏସ୍ ଦଉଥିସନ୍, ସେନୁ ଖାଇକରି ପଲେଇ ଆସ୍ମୁ। ବହୁତ ଭିଡ଼ ହଉଛନ୍। ଏଟା ପିପଲିମାଲ ପଞ୍ଚାୟତରେ ଗୌରପଡ଼ା କହେସନ୍, ପେଟ୍ରୋଲ ପମ୍ପ ପାଖେ ଅଛେ, ସେ ପଡ଼ାନ ହେସି। ଆମର୍ନୁ ପାଖେ ଏ, ଟିକେ ଦୂର ଅଛେ। ଚାଲି ଚାଲି ବି ପଲେଇ ଯାଏସନ୍ ଦେଖିକେ। ଇଟା 2 ବରଷ ହଉଛେ, ପରହୁର୍ନୁ ହଉଛେ। ଇଟା 2 ନମ୍ବର ଧାମ ଏ। ତାର୍ ବାପା ଉଠଲେ, ଏଇଟା ଧୁତି କୁର୍ତ୍ତା ପିନ୍ଧିକରି ବାହାରି ଗଲେ।
କେନ୍ତା କରୁଥିଲୁ ଯେ
5, 5:30 ହେଇଯାଇଥିଲା। ଏଟା ଆମେ ପହଞ୍ଚି ଗଲୁ ଧାମକେ।
କେନ୍ତା ନାଚୁଛନ୍, ଏଖନି ଭିତରକେ ଯିମା ଆର୍ ଦେଖମା କେନ୍ତା ଗାନା ଗାଉଛନ୍ ଆର୍ ନାଚୁଛନ୍ ଯେ।
ନଚା ଡେଗା ସରଲା ବେଲେ ବନ୍ଦ କରିଦେଇଛନ୍। ଆଉ ଆମର୍ ଯିବାର୍କେ ତ ଧୁନି ବି ପୁଡ଼େଇ ଦେଇଥିଲେ ନ, ନହେଲେ ଆପଣମାନଙ୍କୁ ଦେଖେଇଥିତି ଧୁନି। ଏଇଟା ଦେଖୁନ୍, ମହାପ୍ରଭୁକେ ଗୋଡ଼ ଧୋଉଛନ୍ ମହାପ୍ରଭୁଙ୍କର୍ ଗୁରସ୍ରେ।
ଦିନେ ତ ଦୁଇ ମାସ ପରେ ଦୁଇ ମାସ ହେଇଛ ପରେ।
ମୁଇଁ ଯେନ୍ତା ଯେନ୍ତା ଜାନିଛେଁ ଆପଣମାନଙ୍କୁ ଦେଖଉଛେଁ। ଆମେ ତ କୃଷ୍ଣଗୁରୁର ସବୁ ନି ଜାନି, ଯଦି ଭୁଲ ହେବା ବେଲେ ମାଫ କରିବେ। ମହାପ୍ରଭୁ ଥୁଇଛନ୍, ସେଇନ ଭାଗବତ ଗୀତା ଥୁଇଛନ୍। ଆଉ ଏଟା ଗୋଡ଼ ଧୋଇଲେ ଗୁରସ୍ରେ। ଆଉ ତାକର୍ କେନ୍ତା ପୂଜା କରସନ୍ ଯେ ସେ ହିସାବରେ ଏଇଟା ତା ଗୁରୁ ପୂଜା କରୁଛନ୍।
ପରାୟଣ ପରମ ବ୍ରହ୍ମ। ଓମ୍ ଆଦି ଅନାଦି ଅଲେଖ ଅବ୍ୟଗତ ନିରାକାର ନିରଞ୍ଜନ ନାରାୟଣ ପରାୟଣ ପରମ ବ୍ରହ୍ମ। ଓମ୍ ଆଦି ଅନାଦି ଅଲେଖ ଅବ୍ୟଗତ ନିରାକାର ନିରଞ୍ଜନ ନାରାୟଣ ପରାୟଣ ପରମ ବ୍ରହ୍ମ।
ଉଠ ବେଟା, ମତେ ନି ହେଲା।
ସମସ୍ତେ ମାନେ ଦୀପ ଧରିଛନ୍, ସମସ୍ତେ ମାନେ କଲସ ଆନିକରି ମହାପ୍ରଭୁ ସ୍ଥାପନା କରିଥିଲେ। ଏଖେନ୍ ସମସ୍ତେ ଦୀପ ମହାପ୍ରଭୁ ସ୍ଥାପନା କରିବେ, ସେଥିର୍ଲାଗି ବୋଲିକରି ସମସ୍ତେ ଏଇଟା ଲାଇନ୍ ହେଇକରି ଅଛନ୍ ଆଉ ଦୀପ ଧରିଛନ୍। କେତେ ସୁନ୍ଦର ଦିଖୁଛନ୍ ଦେଖୁନ୍, ଦୀପ ଧରିଛନ୍, ମହାପ୍ରଭୁ ନେ ଦେବେ।
ପୂଜା ସରିଲା ପରେ ଦୀପ ଧରିକରି ଏଇଟା ସମସ୍ତେ ଭାଉଁରେ ଠିଆ ହେଇଛନ୍।
ଇ ସାଇଡ୍ ବି ଦୀପ ଧରି କରି ଠିଆ ହେଇଛନ୍ ସମସ୍ତେ, ଦୁହି ସାଇଡ୍ ଅଛନ୍। ପୂଜା ସରିଲା ପରେ ଦେଖୁନ୍, ମହାପ୍ରଭୁର ଏଇଟା ପୂର୍ଣ୍ଣାହୁତି କୁହାଯାଏସି, ପୂର୍ଣ୍ଣାହୁତି ପଡୁଛେ। ବାଢୁନରେ ଏଇଟା ଏନ୍ତା କରୁଛନ୍। ତାପରେ ଆମର ଗୁରୁମାନେ ଭକ୍ତମାନେ ସମସ୍ତେ ଆସୁଛନ୍।
ଏବେ ଏଇଟା ସାତ ଭାଉଁର କିନ୍ଦିରବେ ପୁରା ମଣ୍ଡପ ନ ସମସ୍ତେ। ମହାପ୍ରଭୁ ବି ଧରିଛନ୍, ଯେନ୍ ମାନେ କର୍ତ୍ତା ହେଇଥିଲେ ସେମାନେ ମହାପ୍ରଭୁ ବି ଧରିଛନ୍ ଆଉ ସେମାନେ ବି ସାତ ଭାଉଁର କିନ୍ଦିରବେ। ସମସ୍ତେ ସାତ ଭାଉଁର କିନ୍ଦିରବେ। ଆଉ ମହାପ୍ରଭୁକେ ଯେନ୍ ରଖିଥିଲେ ଆଉ ପୂଜା କରୁଥିଲେ ସେ ଜାଗାନେ ନେଇକରି ଧୋଇବେ। ତାପରେ ଯିବେ ପଞ୍ଚାମୃତ ଦେବେ ସମସ୍ତଙ୍କୁ, ତାରପରେ ଯିବେ କଲସ ଉହ୍ଲେଇ।
ଅଲଗା ବି ରହ, ଅଲଗା ବି ରହ। ଆଗେ ଆଗେ ଯାଉଛନ୍ ଗୁରୁ ଭକ୍ତ ମାନେ ଆଉ ପଛେ ଅଛନ୍ ସବୁ କଲସ ମାନେ ଯେନ୍ ଯେନ୍ ଇ କଲସ ଧରିଛନ୍ ଗୁରୁ, ଇମାନେ କର୍ତ୍ତା ହେଇଛନ୍। ଇଟା ଭାଗବତ ଗୀତା ଧରିଛନ୍। ଇଟା ଗୋଟେ ଗୁରୁ କର୍ତ୍ତା ହେଇଛନ୍ ଇ ଗୁରୁ। ସରିଲା ପରେ ଦେଖୁନ୍, ପଞ୍ଚାମୃତ ସମସ୍ତଙ୍କୁ ଦଉଛନ୍ ଆଉ ଇଆଡ଼େ ଚନ୍ଦନ ତିଲକ ସମସ୍ତଙ୍କୁ ମଖଉଛନ୍।
ଏ ମୁଇଁ ଇଆଡ଼େ କିନ୍ଦରୁଛେ ଏ କରିଦ, ମୁଁ ସିଆଡ଼େ ବାହାରେ ମାଗୁଛେ।
ସମସ୍ତେ ଦେଖୁଥିବେ, କଲସ ଧରି କରି ଉହୁଲେ ଦେଖିବେ ଜୋରକେ। ଆଗଆଡ଼େ ସମସ୍ତେ ନାଚି ନାଚି ଯାଉଛନ୍ ଦେଖୁନ୍। ଆଉ ପଛଆଡ଼େ ଅଛନ୍ ଯେତିକି କଲସ ଧରିଛନ୍ ସମସ୍ତେ। ଲାଇଟ୍ ନିକେ ଯାଉଛି ଭଲ।
ପହଞ୍ଚିଗଲେ ଜୋରକେ ଆଉ କଲସ୍ ନଡ଼ିଆ ତାକର୍ ଉହ୍ଲେଇ ଦଉଛନ୍ ସମସ୍ତେ।
ସେ ପଥର ଦିଆଟା ଏତ୍କି ପଥର ଟିକେ ଉଲା ଦେଖ।
ଇନେ ତଲେ ଥୁଅ ନା, ତଲେ ଥୁଅ, ତଲେ ଥୋଇ ଦିଅ ନା, ଉହୁଲେ ଦିଅ। କଲସ ଉହଲେ ସାରିଲା ପରେ ଦେଖୁନ୍, ସମସ୍ତେ ଭୋଗ ଖାଉଛନ୍। ଭୋଗରେ ବନିଛେ ଭାତ, ଡାଲମା, ଖଟା, ତରକାରୀ, ପାଏସ। ସବୁଆଡ଼େ ବସିଛନ୍ ଦେଖୁନ୍। ଭୋଗ ଖାଇ ଖୁଆ କରି ଆମେ ବାହାରି ଗଲୁ ଘରକେ। 9:30 ହେଇଗଲାନ, ଘରକେ ଯିମୁ। ବହୁତ ଅନ୍ଧାର ହେଲାନ, ଛୁଆମାନଙ୍କୁ ବି ନେଇକରି ଆସିଛୁ। ତ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।